ଦେଖି ମା ନାଁ କହିଲେ?
ପ୍ରତିମା ଦାସ, କଟକ ଚୌଦ୍ୱାର।
କରିଦିଅ।
ପ୍ରତିମା ଦାସ, କଟକ ଚୌଦ୍ୱାର।
କଟକ ଚୌଦ୍ୱାର, ହଁ।
ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ମୁଁ କହିଲି କେମିତି କେମିତି ଜଗନ୍ନାଥ ମୋ ସ୍ୱାମୀଙ୍କୁ ଟିକେ ଭଲ କରିଦିଅନ୍ତୁ। ଆଉ ଘର ବି ହୋଇପାରିନଥିଲା 5-10 ବର୍ଷ ହେବ, ଘର ବି ବର୍ଷେ 2 ବର୍ଷ ଭିତରେ ଠିଆ ହେଇଗଲା। ତେଣୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଠାକୁରଙ୍କୁ ବହୁତ ଭଲ ପାଏ। ତେଣୁ ଏତିକି କହି କଥା ଶେଷ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ?
ହଁ, ସକାଳେ ଦେଖେ, ସନ୍ଧ୍ୟାବେଳେ।
ନାଇଁ, ମୁଁ ପଚାରୁଛି ବୋଲି କହୁନ ତ। ଭଲ, ସେ ମାଟି ଭଲ କହିଲା। ଯଦି ଯିଏ ନ ଦେଖନ୍ତି କିଛି, ମୁଁ ଦେଖିପାରେନି, ଅସୁବିଧା କିଛି ନାହିଁ। ଅସୁବିଧା କିଛି ଥିବ ଦେଖିପାରନ୍ତିନି, କିଛି ଅସୁବିଧା ନାହିଁ। ଦେଖ।
ହଁ, ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟା 7ଟାରେ ଦେଖେ, ସକାଳ 7ଟା। ହଁ।
ଆଉ ଦିନରେ ଦେଖ?
ନା।
କାହିଁକି? ଆମେ କ'ଣ ପାପ କରୁଛୁ, ଦୋଷ କରୁଛୁ? ତମର ତ ଟିଭି ଚାଲିଥିବ, ତମେ କାମ କରୁଥିବ। ଆଉ ଜଗନ୍ନାଥ ଏଡେ ଏଡେ ଆଖି, କୁଆଡ଼େ ବୁଲିକିରି ଏମିତି ଟିକେ ଆଖି ପକେଇଦେଲେ ବଳ ଆସିଯିବ। ହଁ।
ଅଲଗା ଜାଗାରେ ରୁହେ।
ଅଲଗା ଜାଗା ଛାତ ଉପରେ?
ତାଲାରେ, ଆମେ ତଳେ ରହୁ।
ତା ହେଲାନି, ତିନି ତାଲାରେ ଟିଭି ରହେ, ଇଏ ତଳେ କାମ କରନ୍ତି, ରୋଷେଇବାସ ତଳେ ହେଉଥିବ। ମିଳିତ ପରିବାର, ବଡ଼ ପରିବାର ନାଇଁ?
Joint family.
Joint family. ହଉ, ଯା, ଯେତେବେଳେ ଦେଖୁଛ। ଧନ୍ୟବାଦ, ଜୟ ଜଗନ୍ନାଥ।